ସାଆନ୍ତେଙ୍କର ଭଉଣୀ ଜଣେ ନୀଚ ଜାତିର ପିଲା ଭଲ ପାଇଲା ବୋଲି ଚପଲ ମୁଣ୍ଡେଇକି, ପୁଣି ଝିଅର ଚପଲ ମୁଣ୍ଡେଇକି ଭୁଲ ମାଗିବା। ଦେଖନ୍ତୁ, ଦେଶ 75 ବର୍ଷ ସ୍ୱାଧୀନତା ପରେ ସାରା ରାଜ୍ୟରେ ଅନୁସୂଚିତ ଜାତିମାନଙ୍କ ପ୍ରତି ଅତ୍ୟାଚାର ବଢ଼ିଛି ଏବଂ ଜୁନ୍ 29 ତାରିଖରେ ଯେଉଁ ଫିଲ୍ମ ଏଠି ରିଲିଜ୍ ହେଲା, ପ୍ରିୟ ପ୍ରିୟ ତୁ ମୋ ସିଏ, ସେ ଫିଲ୍ମରେ ଓଡ଼ିଶାର 17 ଭାଗ ଅନୁସୂଚିତ ଜାତି ଲୋକଙ୍କୁ ବାରମ୍ବାର ହରିଜନ ଭଳି ଅସାମ୍ବିଧାନିକ ଶବ୍ଦକୁ ବ୍ୟବହାର କରାଯାଇଛି ଏବଂ ଆମକୁ ନିଚା ଦେଖାଇବା ସହିତ ଆମ ଅନୁସୂଚିତ ଜାତି ସମାଜର ଚରିତ୍ରକୁ ହନନ କରାଯାଇଛି ଏବଂ ଏ ନୀଚ ଜାତିର ଲୋକ ଅନପଢ଼, ଅପାଠୁଆ, ଗବାର ବୋଲି ପ୍ରଦର୍ଶିତ କରୁଛନ୍ତି ଏବଂ ଛୋଟ ଛୋଟ ପିଲାମାନଙ୍କ ମାଧ୍ୟମରେ ଏମାନେ ନୀଚ ଜାତିର ଲୋକ, ଆଙ୍କୁ ଛୁଇଁଲେ ମହାପାପ, ସେଥିପାଇଁ ଏମାନଙ୍କୁ ସ୍କୁଲ ବାହାରେ ବସାଯାଉଛି। ସେ ଚିତ୍ରଣ ଆଜିକା 2023ରେ ଦେଖାଇବାର ଆବଶ୍ୟକତା ନଥିଲେ ମଧ୍ୟ ନିଚା ନିଚା ଭାବେ ଦେଖାଯାଇଛି ଉଦ୍ଦେଶ୍ୟମୂଳକ ଭାବେ। ଏବଂ ତତ୍ସହିତ ସାଆନ୍ତେଙ୍କର ଭଉଣୀ ଜଣେ ନୀଚ ଜାତିର ପିଲା ଭଲ ପାଇଲା ବୋଲି ଚପଲ ମୁଣ୍ଡେଇକି, ପୁଣି ଝିଅର ଚପଲ ମୁଣ୍ଡେଇକି ଭୁଲ ମାଗିବା। ତୋର ଆନ୍ତର୍ଜାତୀୟ ବିବାହରେ ଲକ୍ଷ ଲକ୍ଷ ଟଙ୍କା ପ୍ରୋତ୍ସାହନ ରାଶି ମିଳୁଥିଲା ବେଳେ, ଛୁଆ ଛୁତ ଭେଦଭାବ କମିବା ପାଇଁ ମିଳୁଥିଲା ବେଳେ, ଏ ପ୍ରକାର ଚିତ୍ର, ଏ ପ୍ରକାର ଚିତ୍ରଣ ଆମକୁ ମର୍ମାହତ କରିଛି, ଘୃଣିତ କରିଛି ଏବଂ ଆମକୁ ନିନ୍ଦିତ କରିଛି 17 ଭାଗ ଲୋକଙ୍କୁ ଓଡ଼ିଶାର। ଏବଂ ହରିଜନ ଯେହେତୁ ଗୋଟେ ଅସାମ୍ବିଧାନିକ ଶବ୍ଦ, ଏ ଆମେ ମନରୁ କହୁନାହୁଁ, ଆମ ପାଖେ ଦସ୍ତାବିଜ ଅଛି। ମାନ୍ୟବର ସୁପ୍ରିମକୋର୍ଟ ବ୍ୟାନ୍ କରିଛନ୍ତି, ହାଇକୋର୍ଟରେ ବ୍ୟାନ୍ ହେଇଛି, ଓଡ଼ିଶା ବିଧାନସଭାରେ ବ୍ୟାନ୍ ହେଇଛି ଏବଂ ବିଭିନ୍ନ ଦପ୍ତରକୁ ନିର୍ଦ୍ଦେଶ ମଧ୍ୟ ଆସିଛି, 2011ରେ ଆସିଛି, 13ରେ ଆସିଛି ଯେ ହରିଜନ ଲେଖା ହେଇପାରିବନି କିମ୍ବା କୁହା ହେଇପାରିବନି। କିନ୍ତୁ ସରକାରଙ୍କର ସଚେତନତା ନାହିଁ ବୋଲି ଏ ପ୍ରକାର ଘଟଣା ଘଟିଛି ଏବଂ ସେନ୍ସର ବୋର୍ଡ଼କୁ ମଧ୍ୟ ଦାୟୀ କରୁଛୁ ଏବଂ ଜାଣିଶୁଣି ଆମକୁ ଅପମାନିତ କଲା ଭଳିଆ ଏ ମୁଭିକି ରିଲିଜ୍ କରିବାକୁ ଦେଇଛନ୍ତି। ଆମେ ଏହାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଏ ଫିଲ୍ମର ନିର୍ଦ୍ଦେଶକ, ପ୍ରଯୋଜକକୁ ଆଟ୍ରୋସିଟି ଆକ୍ଟରେ ଏବଂ ଲେଖକକୁ ମଧ୍ୟ ଆଟ୍ରୋସିଟି ଆକ୍ଟରେ ଗିରଫ କରିବା ପାଇଁ ମଧ୍ୟ ଦାବି କରୁଛୁ। ଓଡ଼ିଶା ସାରା ମଧ୍ୟ ଏତଲା ହେଉଛି, ଆପଣ ବୁଝିପାରିବେ। ଏବଂ ଆଜି ମଧ୍ୟ ଇଏ ଗୋଟେ ସାମାନ୍ୟ ଝଲକ ପ୍ରତିବାଦ, ଆଗାମୀ ଦିନରେ ପୁରା ଗିରଫ କରିବା ପାଇଁ ପୁରା ଓଡ଼ିଶା ସାରା ପ୍ରତିବାଦ ଜାରି ରହିବ। ସିଏ ତ ଗିରଫ ହେବା ଦରକାର ଆଜ୍ଞା ଆଟ୍ରୋସିଟି ଆକ୍ଟରେ। କହିବୁ କ'ଣ ଆଜ୍ଞା, ସେ ତ ଅଭିଯୁକ୍ତ, ନନ୍ ବେଲେବୁଲ୍ ଦଫା। ଆପଣ ମାରନ୍ତୁ ନେଟ୍ରେ, ଆଟ୍ରୋସିଟି ପିଓ ଆକ୍ଟରେ ଯେଉଁ ଅଗ୍ରିମ ମାନେ 438 କି ଯାଇପାରିବେନି। ଗିରଫ ହେଲେ ମିନିମମ୍ 10 ଦିନ ଜେଲ୍ ରହିବ। ଆଉ କହିବୁ କ'ଣ ମେସେଜ? ସେମାନେ ତ ଭୁଲ କରିଛନ୍ତି। ତୁରନ୍ତ ଇଏ ମୁଭି ବ୍ୟାନ୍ କରାଯାଉ ଏବଂ ଏମାନଙ୍କୁ ଗିରଫ କରିବା ପାଇଁ ଏବଂ ଦାବି କରୁଛୁ, ନହେଲେ ଆନ୍ଦୋଳନ ଭୟାବହ କରାଯିବ।